ନିଶ୍ଚିନ୍ତକୋଇଲି ବ୍ଲକ ପଣସପଡିଆ ଠାରେ ବାଲିଆପଦା ସମବାୟ ସମିତିର ଧାନ ବିକ୍ରୟ କରି ନପାରିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବହୁ ସଂଖ୍ୟାରେ ଚାଷୀମାନେ ଧାନ ଦେଇପାରିନଥିବାରୁ ଏବଂ ସମବାୟ ସମିତି ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଧାନ ବସ୍ତାମାନ କଟକ ଚାନ୍ଦବାଲି ରାସ୍ତାରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବହୁ ସମୟ ଧରି ରାସ୍ତା ଜାମ୍ ହେବା ଯୋଗୁଁ ଅନେକ ଯାନବାହାନ ରାସ୍ତାରେ ଅଟକି ରହିଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର ପାଇ ପୋଲିସ ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ପହଞ୍ଚି ଥିଲେ, କିନ୍ତୁ ଖବର ସଂଗ୍ରହ କରିଲା ବେଳକୁ କୌଣସି ସମାଧାନର ସୂଚନା ମିଳିନଥିଲା। କୃଷକମାନେ ବାଲିଆପଦା ସମବାୟ ସମିତି ସମ୍ପାଦକଙ୍କ ବିରୁଦ୍ଧରେ ନାରା ଦେବା ସହିତ ତାଙ୍କୁ ତୁରନ୍ତ ବଦଳି କରି ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବା ଜିଦ୍ରେ ଅଟଳ ରହିଛନ୍ତି। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ଧାନ ଚାଷୀ ଦେଇପାରିନାହାନ୍ତି ବୋଲି ବ୍ୟସ୍ତ ହେଉଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପୋର୍ଟାଲ ବନ୍ଦ ହେଇଯାଇଛି। ସେକ୍ରେଟାରୀ ଯଦି କୌଣସି ଭୁଲ କରିଛି, ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ପଟ୍ ଉପରେ ଚାଷୀ ଭାଇମାନେ ବ୍ୟସ୍ତ ହେଉଛନ୍ତି। ତାଙ୍କର I scan କରିକି ସେ ଧାନ ରଖିଦେଇଛନ୍ତି। ଆଜ୍ଞା, ମିଲର ଆସିପାରିଲେନି, ମିଲର ବ୍ୟସ୍ତ ଥିଲେ। କାରଣ ଆମ ପାଖରେ କଟକ ଜିଲ୍ଲାରେ କମ୍ ମିଲର ଅଛନ୍ତି, ଅଧିକା ସୋସାଇଟି ଅଛି। ଆମ ଅଣ୍ଡରରେ 8ଟା ବ୍ଲକ ଅଛି ଆଉ 87ଟା ସୋସାଇଟି ଆମେ ଧାନ କିଣୁଛୁ, କିନ୍ତୁ ସେ ଅନୁସାରେ ଆମ ପାଖରେ ମିଲର ସର୍ଟେଜ୍ ଅଛି।
ରବୀନ୍ଦ୍ର ସାମଲ, ବାଲିଆପଦା ସୋସାଇଟିର ଚାଷୀ ହେଉଛୁ ଆମେ ସବୁ। ବାଲିଆପଦା ସୋସାଇଟିର ଯିଏ ସେକ୍ରେଟାରୀ ଥିଲେ, ସରକାର ଆମକୁ ଆମ ପଟା ପାଉତି ମାଗିଲେ, ଆମେ ରେଜିଷ୍ଟ୍ରେସନ କଲୁ, ଆମର ଟୋକନ ଆସିଲା, ଟୋକନ ପରେ ଆମର ଆଇସ୍କାନ୍ ହେଲା, କିନ୍ତୁ ଆମ ଧାନ ଯାଇପାରିଲାନି। ସେକ୍ରେଟାରୀ ଆ ଭିତରେ ଆମେ ନିଜେ ଦେଖୁଛୁ 5 ଥର 10ଟି ଗାଡ଼ି ଧାନ ନେଇଛି, କିନ୍ତୁ 15 ଗାଡ଼ିର କାଗଜରେ ବାହାରୁଛି, ଆମେ ଦେଖୁଛୁ। ତେଣୁ ଏଇସବୁ ଅସୁବିଧା ସକାଶେ ଆମେ ରାଜା ପ୍ରଶାସନକୁ 5 ଦିନ ଆଗରୁ ଜଣାଇଲୁ। ତାପରେ କିଛି ନ ଶୁଣିବାରୁ ଆମେ ଆସିକିରି ଏଇଠି ରାଜରାସ୍ତାରେ ଅନଶନ କରିଛୁ।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି। ଆଜି ବାଲିଆପଦା ସୋସାଇଟିର ଯେଉଁ ତିନିଟା ପଞ୍ଚାୟତ, ସରପଡ଼ା, ବାଲିଆପଦା ଆଉ ବୁହାଳ ପଞ୍ଚାୟତର ତିନି ଗୋଟି ପଞ୍ଚାୟତର କେନ୍ଦ୍ରସ୍ଥଳ ଥିଲା ସରପଡ଼ା। ସେଠି ବାଲିଆପଦା ସୋସାଇଟି ଅଣ୍ଡରରେ ବହୁତ ଧାନ କିଣାଯାଉଥିଲା, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ଚାଷୀଙ୍କୁ ହଇରାଣ କରାଗଲା, ମାନେ ଦାୟିତ୍ୱରେ ଥିବା ଅଧିକାରୀମାନେ ହଇରାଣ କଲେ। ତା ସହିତ ନିଶ୍ଚିନ୍ତକୋଇଲି ବ୍ଲକ।